ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ।
କେମିତି ଅଛୁ?
ଭଲ।
କୁଆଡ଼େ ଯିବ?
ଯିବା ବାରିପଦା।
ଏବେ?
ଏବେ।
ହଉ ଯାଅ।
ବାପରେ ବାପରେ!
ଆପଣଙ୍କୁ ଦେଖିଲା ବେଳେ ଜଣା ପଡୁଛି ଆପଣ ସେ ୟୁଟ୍ୟୁବର ନା ଭାଇ?
कुछ भी।
ଭାଇ, ଆପଣଙ୍କୁ ବହୁତ ବଡ଼ ଫ୍ୟାନ୍ ଭାଇ। ଭାଇ, ଆପଣ ଗୋଟେ ଅଟୋଗ୍ରାଫ ଦେଇଦିଅନ୍ତୁ ଭାଇ। ହଁ, ଦେଖିଲେ ଭାଇ? ହଁ।
कुछ भी।
ଆପଣ ନଥିଲା ବେଳେ।
ଗାଇସ୍, ଏତେ ଦିନ ପରେ ଆମେ ବାହାରିଲୁ ତ ମୋତେ ବିଶ୍ୱାସ ବି ହଉନି ଆମେ ସେ ଲୋକେସନରେ ପହଞ୍ଚି ପାରିବା କି ନାହିଁ।
ଆରେ, ଜଗଦୀଶର ମାନୁ ଏଠି କ'ଣ କରୁଛି?
ଆରେ ମଉସା, ଟିକେ ଉଠେଇ ଦିଅ ନା।
ଠିକ।
ଚିଣ୍ଟୁ ଏକା ଏକା ଉଠେଇ ଦଉଛି। ହଁ ଗାଇସ୍, ଦେଖ, ଚିଣ୍ଟୁ ଏକା ଏକା ଉଠେଇ ଦଉଛି। So hello guys, back to my YouTube channel Parsu 143। ତ ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଖୁସିରେ ଥିବ। ତ ଫାଇନାଲି ଆଜି ଲଙ୍ଗ୍ ରାଇଡ଼୍ରେ ମୁଁ ବାହାରି ସାରିଲିଣି। ତ ବର୍ତ୍ତମାନ ଦେଖ, ପୁରା ଫିଟ୍ ଫାଇନ୍। ତ ବର୍ତ୍ତମାନ ଆମେ ରାଇଡ଼୍ କରିବା ପାଇଁ ଯିବା। ତ ପଳେଇବା ପୁରା ଖତରନାକ ଜାଗାକୁ। ମୁଁ ଆଗ ବାହାରି ସାରେ। ଆଉ ବାଇକ୍ ତ ଏଇଠି ଅଛି ମୋ ପାଖରେ, ବାଇକ୍ ତ ଏଇଠି ଅଛି, ଏଇଠି ଅଛି। ସେହେଲଟା ଏଇଠି ଠିଆ ହେଇଛି, ମୋ ଘର ଭିତରେ ଛିଡ଼ା ହେଇଛି। ବର୍ତ୍ତମାନ କାଢ଼ିବା, ହେଲମେଟ୍ ବି ଏଇଠି ରେଡ଼ି ରହିଛି। ଆଜି ପୁରା ଖତରନାକ ରାଇଡ଼୍ କରିବା। ଆଉ ରାଇଡ଼୍ ତ ପୁରା ବମ୍ ରାଇଡ଼୍ କରିବା ବୋଲି ଭାବିଛେ। ତ ବାହାରି ଯିବା ଘରୁ। ତ ବର୍ତ୍ତମାନ ଟାଇମ୍ ବାଜିଲାଣି 9ଟାକୁ 10 ମିନିଟ୍ ବାକି ଅଛି। ହଁ, 8:50 ବାଜିଲାଣି। ତ ଚାଲ ସିଧା ଦେଖାହେଉଛୁ ହେଲମେଟ୍ କ୍ୟାମେରାରେ। ତ ଖତରନାକ ରାଇଡ଼୍ ଭାଇ ହେବ, କେହି ବି ଭିଡ଼ିଓ ସ୍କିପ୍ କରିବନି, ପୁରା ଦେଖ। ରାଇଡ଼୍ ତ ପୁରା ଦିନ ସାରା ଆଜି ରାଇଡ଼୍ ହେବ, କଣ୍ଟିନ୍ୟୁ 24 ଘଣ୍ଟାର ରାଇଡ଼୍ ହେବ। ତ ଚାଲ ସିଧା ଦେଖାହେଉଛୁ ହେଲମେଟ୍ କ୍ୟାମେରାରେ। ଟାଟା। ତ ଫାଇନାଲି ଗାଇଜ୍, ବର୍ତ୍ତମାନ ଆମେ ବାହାରିଲୁ ଲଙ୍ଗା ରାଇଡ଼୍ରେ, ବାରିପଦା ରାଇଡ଼୍। ତ ସାମ୍ନାରେ ଥିବ ଜଗଦୀଶ। ଟାଟାରାଉଁ ଟାଟାରାଉଁ ଟାଟାରାଉଁ।
Stop, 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 stop.
ଆରେ ବାପରେ ବାପରେ!
ଆପଣଙ୍କୁ ଦେଖିଲା ବେଳେ ଜଣା ପଡୁଛି ଆପଣ ସେ ୟୁଟ୍ୟୁବର ନା ଭାଇ?
कुछ भी।
ଦେଖିଲେ ଭାଇ?
कुछ भी।
ଆପଣ ନଥିଲା ବେଳେ।
ଆଖି ନାଲିଆ କେନା? ହାବା ହାବା ବାଜୁଛି।
ଚलो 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 ଭାଇ, ଲେଟ୍ କରନି, ଭିଡ଼ିଓ ଚलो।
ହଁ, ତମେ ହେଲମେଟର ସବୁବେଳେ ସୀସାଟା ଲଗେଇକି ରଖ। ହଁ, ଦେଲେ ଯାଇ ତମକୁ ଭଲ ଲାଗିବ।
ଭଲ ଲାଗିବ।
ହଁ, ଚଲୋ ନା, କ'ଣ ପାଇଁ?
ଯିବା, ପଳେଇବା।
ମାନେ 8ଟାରୁ 8:30, 8ଟା, ତାପରେ 9ଟା। କେତେ ଜଣ ଉପରୁ?
ଯିବା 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 ଯିବା।
ଯିବା ମାନେ ବହୁତ ଜଲ୍ଦି ଯିବା ବା।
ପଳେଇ ଚାଲ, ପଳେଇ ଚାଲ।
କାହିଁ ବତାଇଛି?
ଭାଇ, ଏବେ ଛୁଟି ହେଲା ସେଣ୍ଟର। ଭାଇ ଭାଇ, ଜଲ୍ଦି ଚାଲ।
କୋଉଠି?
ପଳେଇବା କରିକି ଏଠୁ, ମାନେ ଏଠି ବିପଦ ଅଛି।
चलो गाइस, टाटा। भाई, बहुत लड़की है।
इसलिए तो मैं
जो भाई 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 भाई, बहुत लड़की।
यार, इसलिए मैं इन लोगों की वजह से मैं बोला कि जल्दी चलो, मुझे यहाँ रहना है यार।
नहीं भाई। मैं तो भाई जल्दी नहीं जाऊंगा। ଜଲ୍ଦି କ'ଣ ପାଇଁ ଯିବା?
और
ଆରେ ଭାଇ, ରୁହ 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 ରୁହ, ରାସ୍ତା क्यों ଭାଇ?
ରାସ୍ତା ତାର, ତମେ କ'ଣ କହିବ? ରାସ୍ତା ତାର, ତମେ କ'ଣ କହିବ? ରିଆକ୍ସନ ଚେକ୍ ହେଇଗଲା ଗୋଟେ।
ହଁ।
ଗୋଟେ ଭାଇ।
ହଁ।
ରିଆକ୍ସନ ଗୋଟେ ଚେକ୍ ହେଇଗଲା। ସେ ଛୋରାଟା ହାତ ପଡ଼ି କହୁଛି ଏମିତି, ଆରେ ଦେଖ ଦେଖ।
ତ ଫାଇନାଲି ଗାଇସ୍, ବାହାରିଲୁ ବର୍ତ୍ତମାନ ଲଙ୍ଗ ରାଇଡ଼୍ରେ। ଖତରନାକ ରାଇଡ଼୍ ହେବ ଭାଇ, ତବାହି ମଚେଇବ ଆଜି ପୁରା। ବାଇକ୍ ଆଜି ଏମିତି ଚାଲିବ, ଆପଣମାନେ ସବୁ ସକ୍ ହେଇଯିବେ। ପଛରେ ଜଗଦୀଶ ଆସୁଛି, ମୁଁ ଆଜି ଆଗରେ ଭଗଉଛି ବାଇକ୍। ତ କଣ୍ଟେଣ୍ଟ ପୁରା ଆଚ୍ଛା ଆଚ୍ଛା କ୍ରିଏଟ୍ ହେବ ଆଜି। ଖାଲି ସମସ୍ତଙ୍କୁ ଖାଲି ଓଭରଟେକ୍ ମାରିବା, ବୁମ୍ ବୁମ୍। कट कैसा लगा आपको बताओ।
हाँ।
आपको लगा मैं हम्स में लगा दूंगा।
आपका इतना अच्छे लगे गाड़ी चला रहे हो, आज क्या हुआ यार?
ऐसे है भाई, बाइक को थोड़ा ठीक कर लिया ना। ତ ଫାଇନାଲି ଗାଇସ୍, ଏତେ ଦିନ ପରେ ଆମେ ବାହାରିଲୁ। ତ ମୋତେ ବିଶ୍ୱାସ ବି ହେଉନି ଆମେ ସେ ଲୋକେସନରେ ପହଞ୍ଚି ପାରିବା କି ନାହିଁ।
अरे अरे, ऐसे क्या, ये क्या भाई, अरे ये क्या है,
भाई और लुक भाई, कुछ भी।
ऐसे कौन करता है? गाड़ी गाड़ी क्या कर रखा है यार?
मतलब भाई कुछ भी।
हाँ, मतलब कुछ भी है।
भाई इसको ले चलते हैं ना।
स्कूटी लेके आया है ये? नहीं यार, ये अच्छा नहीं है हमारे लिए यार, गाड़ी अच्छा नहीं है, आपको सूट नहीं करेगा।
भाई, इसको लेके चलते हैं। हमारी ये आशा है। क्यों?
इधर थुपड़ी का बच्चा होगा शायद, आया होगा इधर। नहीं नहीं, इधर नहीं आया, वो डीहे को चला गया।
अरे भाई।
अरे बाबा।
ପଞ୍ଚୁପାଲି 1 କିମି।
1 କିଲୋମିଟର।
ତ 1 କିଲୋମିଟର। ଆଖୁ ଗୁଡ଼ା ଆଣ ନା।
ଆଖୁ ଖାଇବ?
ହଁ।
ବଡ଼ ଖାଉଛ, ଦାନ୍ତ ଭାଙ୍ଗିଯିବ ନା?
ଆଖୁ ଖାଇଲେ ଦାନ୍ତ ଭାଙ୍ଗିଯିବ।
ଆଉ ଦାନ୍ତ ଭାଙ୍ଗିଯିବ ନା?
ଖତରନାକ। ପଛରେ ଆଜି ଜଗଦୀଶ ଆସୁଛି ଭାଇ।
ହଁ।
ପଛରେ ଆଜି ଜଗଦୀଶ ଆସୁଛି ଯିଏକି ବିଶ୍ୱର ଟପ୍ ନମ୍ବର 1 ରାଇଡର।
ହଁ, ଏବେ ମୁଁ ଆଜି ଅଟୋଗ୍ରାଫ ନେଲି ପରା।
ହଁ ଭାଇ, ଆଜି ବାଟରେ ତ ପୁରା ତବାହି ମଚିବ। ତ ये देखो।
ହ୍ୟାଲୋ।
जाओ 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 भाई जाओ। मेरा भाई मन नहीं है कि मैं जाऊं।
ହ୍ୟାଲୋ।
तुम एक हेलमेट लेके आई थी, आई तो भाई खतरनाक होता। ତ ଏତେ ଉପରେ ଭାଇ ବାଇକ୍ ଭଗେଇବା ଷ୍ଟାର୍ଟିଂ ହେଲାଣି, ତାହେଲେ ଏଣ୍ଡ ମୁମେଣ୍ଟକୁ ଚିଣ୍ଟୁ ଭାଇ କିଛି ନଥିବ ଏଣ୍ଡ ମୁମେଣ୍ଟରେ।
ଆଜି ମୋତେ ନେଇକି ଆଇଛ ଏ? ଆଜି ଆକ୍ସିଡେଣ୍ଟ ହବାର ସଫଳତା ବହୁତ ରହିଛି, କାହିଁକି ନା ମୁଁ ଯେ ଜାଗାରୁ ଆକ୍ସିଡେଣ୍ଟ ହୁଏ ନା, ସେଇ ଜାଗା ଯଦି ଆମେ ଆଳେ ଯିବା, ବହୁତ ଦିନ ପରେ ବାଟକୁ ଆସିଛେ। ନର୍ସର ଏରିଆ ଧରି ମାନେ ଟିକେ ଲୁଚି ଲୁଚି ବୁଲିବେ।
ଖତରନାକ।
ଆରେ ଜଗଦୀଶର ମାଣ୍ଡୁ ଏଠି କ'ଣ କରୁଛି?
ଆରେ ଭାଇ।
ଆରେ ये क्या था यार?
ଜଗଦୀଶ।
बड़ा हरामी हो बेटा।
ଜଗଦୀଶର ମାଣ୍ଡୁ ରାସ୍ତା ଛାଡୁନି।
ଆରେ ଏଠି କ'ଣ କରୁଛି ଇଏ? ରାସ୍ତା ଘେରି ରଖିଛି କ'ଣ? ଜଗଦୀଶ କି ଘେରିଛି କି? ଆରେ ଭାଇ, କହିବାର ମାନେ ହେଲା କି ଜଗଦୀଶ ଆସୁଛି ପଛରେ, ତ ଜଗଦୀଶର ମାଣ୍ଡୁ ରାସ୍ତା ଟିକେ ଛିଡ଼ା ହେଇଥିଲା ଏଇଥିପାଇଁ ଯେ ତାକୁ ଆଜି ପଚାରିବ ସେ ଧୋକା ଦେଲା କ'ଣ ପାଇଁ।
ଓ ଖତରନାକ ଭାଇ, ବାଇକ୍ ଚାଲିଛି। ଓ ଭାଇ, ଜଗଦୀଶ ରହିଗଲା ବୋଧେ।
ଆସିବ ଆସିବ।
ଆ ଯାଉ ନା ଭାଇ। ଆଉ କ'ଣ ହେଇଛି ଚିଣ୍ଟୁ ଭାଇ, ଟିକେ ସଜାଡ଼ି ଦିଅ। ନାଇଁ ଭାଇ, କିଛି ହେଇନି।
ବାସ୍ ବାନ୍ଧିବ ଯିବ ଆଉ କ'ଣ।
ହଁ, ମତେ ଆଜି ଗୋଟେ ଗୀତ ଗାଇତେ ଇଚ୍ଛା ହଉଛି।
ଲଙ୍ଗଳେଶ୍ୱର ଆଜି ବହୁତ ଦିନ ପରେ ଯାଉଛି ଲଙ୍ଗଳେଶ୍ୱର ବାଟିଆ।
ବହୁତ ଦିନ ପରେ ଗାଇସ୍, ପାଖାପାଖି 5-6 ମାସ ପରେ ଚିଣ୍ଟୁ ଭାଇ ଆଜି ଲଙ୍ଗଳେଶ୍ୱରକୁ ଏଣ୍ଟ୍ରି ମାରିଛି। ତ ଦେଖିବା ଆଜି ଲଙ୍ଗଳେଶ୍ୱରରେ ଚିଣ୍ଟୁ ଭାଇର ପ୍ୟାର କେତେ ମିଳୁଛି। ସମସ୍ତଙ୍କୁ ଆଜି ଦେଖା ପାଖା କରିକି ଯିବା କି ନାଇଁ?
ଜମା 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 ସେ ଆଡ଼କୁ ଯିବନି, ମୋ ବେକ କାଟିଯିବ।
तो मेरे को जगदीश आ रहा है भाई, आ रहा है, वो आ रहा है।
अरे क्या?
हाँ, पका पका भाई, भाई ए भाई ए जा रहा है। देखो जगदीश आज भाई भगेगा तबाही तबाही रे। अबे ब्रेक लगा रहा है भाई जगदीश आज ब्रेक।
जगदीश जानबूझ के ब्रेक मार रहा है यार।
भाई क्यों क्यों भाई? बाइक देखो भाई, भागुनी टोटली भाई। जगदीश को टक्कर मारो नहीं भाई। खतरनाक। 80 90 80 90 ଚାଲିଛି ବାଇକ୍। बहुत स्लो भाई, ऐसे भगे तरे जैसे बादल तू। ଭାଇ ଟାଣି ଆଣ, ବାଇକ୍ ଧରି ଘୁଷାରି ଆଣ ଜଗଦୀଶକୁ। ଜଗଦୀଶ ଡରିଛି, ଜଗଦୀଶ ଡରିଛି ପୁରା।
ପରଶୁ ଭାଇ ସାମ୍ନାରେ ଜଗଦୀଶ ବହୁତ ଟାଇମ୍ ଧରି ଭଗେଇ ଚାଲିଲା। ତ ତାପରେ ପରଶୁ ଭାଇ କିନ୍ତୁ ଭାଇ ଟିକେ ଟକର ଫକର ମାରିକିନା ପଳେଇ ଆସିଛି ଆଗକୁ। ଏବେ 85 90ରେ ଚାଲିଛି ବାଇକ୍। ବାଇକ୍ ତ ଆଗ ଭଳିଆ ଆଉ ଟପ୍ ସ୍ପିଡ଼ ଦେଉନି।
ଜଗଦୀଶର ଗାଡ଼ି ଭାଇବ୍ରେସନ୍ କରୁଥିବ, କାରଣ ତାଙ୍କର ଯେତେବେଳେ ସିସିଟା ଓଭର ହେଇଯିବ ନା, ତ ସେତେବେଳେ ତାଙ୍କ ଗାଡ଼ି ଭାଇବ୍ରେସନ୍ କରେ। ଯେମିତି ଆମ ଗାଡ଼ି ଯଦି କଣ୍ଟା 40 ଉପରକୁ ଉଠି 60 ଉପରକୁ ଉଠିଯିବ, ତାହେଲେ ଗାଡ଼ି ଭାଇବ୍ରେସନ୍ କରିବ।
ସେଇଥିରେ
ଯେତେବେଳେ ତ ଟାଣି ପାରିବ ସେ ଟାଣିବ। ତାପରେ ଯେତେବେଳେ ଗାଡ଼ି ଦେଖ ଯେ ପାରିବନି ଆଉ, ସେ ଗାଡ଼ି ଏକା ବହୁତ ସାଉଣ୍ଡ କରିବ। ସେ 4 ନମ୍ବର ଗିୟର ଥିବ, ଜଣା ପଡ଼ିବ 1 ନମ୍ବର ଗିୟର ଅଛି।
ତ କିନ୍ତୁ ସେଇଥିରେ ଭାଇ ତ ଜଗଦୀଶ ଦେଖ 90 ଯାଏ ଧରିଦେଉଛି। ମୋ ଗାଡ଼ି ଭାଇ 90 ଯାଉନି, ଟପ୍ ସ୍ପିଡ଼ 90 ଦେଇପାରୁନି। ଭଗାଅ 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 ଭାଇ, ଫଟ ଫଟ ମାରିକି ତମେ ଭଗାଅ। ମୋର ଭାଇ ଆଜି ଭଗେଇବାର ନାହିଁ। स्पीड क्यों जाऊं मैं, जैसे बादल बरसते हैं। ପେଟ୍ରୋଲ ଫେଟ୍ରୋଲ ସବୁ ପକାପକି ସରିଛି। ଆରେ ଦେଖ, ଆଗରେ ଦେଖ ଭାଇ କ'ଣ ଚଲଉଛି ବେ। अबे रुक जा भाई, मैं आता हूँ। ଭାଇ ଖତରନାକ କଟ ମାରୁଛି ଏ ପିଲାଟା। कौन है वो?
ଆରେ ସୋରିଷ ତେଲ ନବ କି?
ହଁ।
ନେଇଯାଅ ଗୋଟେ।
ତ ସୋରିଷ ତେଲ ଗାଇସ୍ ନେବା ନାହିଁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଲଙ୍ଗଳେଶ୍ୱର। ଲଙ୍ଗଳେଶ୍ୱର ତ ଭାଇ ପହଞ୍ଚା ପହଞ୍ଚି ହେଇଗଲା। ବର୍ତ୍ତମାନ ଆହୁରି ବହୁତ ରାସ୍ତା ରହିଛି। ତ ରାସ୍ତା ତ ଭାଇ ବହୁତ ରହିଛି, କିନ୍ତୁ ଆମେ ବର୍ତ୍ତମାନ ଟିକେ ସ୍କିପ୍ କରିକି ଯିବାକୁ ପଡ଼ିବ, କାହିଁକିନା ଷ୍ଟେ ମାରି ମାରି ଯିବା, ଟିକେ ଲେଟ୍ ଫେଟ୍ କରିକି ଯିବା। ତ ଯେହେତୁ ଆମେ ତ ଏବେଠୁ ବି ଯଦି ବାଇକ୍ ଚଲାଉ 3 ଘଣ୍ଟା 4 ଘଣ୍ଟା ପାଖାପାଖି ରାସ୍ତା, ତ ସେଇଠିକି ଯିବା, କିନ୍ତୁ ଆମେ ଟିକେ ଷ୍ଟେ ମାରି ମାରିକି ଯିବା ହାଲକା ହାଲକା। ତ ଯେହେତୁ ସ୍ପିଡ଼ରେ ଗଲା ମାନେ ଭାଇ କାଣା।
ବାଟଲା ଏଇ ଆମେ ଯେଠି କାମ କରୁଛୁ ସେଠି ବାଟଲା କମ୍ପାନୀ ଥିଲା ନା?
ହଁ।
ବାଟଲା କମ୍ପାନୀ ଥିଲା ବୋଧେ। ଟାଇଲ୍ସ ମାର୍ବଲ ସବୁଗୁଡ଼ା ତ ଚେଞ୍ଜ ହେଲାନି ବେ।
ଲଙ୍ଗଳେଶ୍ୱର ଆଉ ଆଗ ଲଙ୍ଗଳେଶ୍ୱରରେ ନାହିଁ ଭାଇ,
ଆଉ କ'ଣ ହେଇଯାଇଛି କି?
ପୁରୁଣା ମାନେ ନୂଆ ଲଙ୍ଗଳେଶ୍ୱର ହେଇଯାଇଛି। ତ ଚલો ଗାଇସ୍, ଲଙ୍ଗଳେଶ୍ୱର ତ ପହଞ୍ଚିଗଲେ।
ସବୁ ଜାଗା ମନେ ପଡୁଛି ରେ।
ସବୁ ଟାଇମ୍ ମନେ ପଡ଼ୁଛି, ସବୁ ବକ୍ତ ମନେ ପଡ଼ୁଛି। ଫାର୍ଷ୍ଟ ଟାଇମ୍ ଆମେ ଲଙ୍ଗ ରାଇଡ଼ରେ ଆସିଛୁ। ମଉସା ଟିକେ ଉଠେଇ ଦିଅ ନା।
ଟିକେ।
जैसे बरसते हैं जैसे। ଚିଣ୍ଟୁ ଭାଇ ଏକା ଏକା ଉଠେଇ ଦଉଛି। ହଁ ଗାଇସ୍ ଦେଖ, ଚିଣ୍ଟୁ ଭାଇ ଏକା ଏକା ଉଠେଇ ଦଉଛି।
ଆଉ ଜାରିକି ବାନ୍ଧେ ସେ ଛୁଆଟା ଜାରିନି ତ।
ହଁ।
ବୁଝିଲି।
ହଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ।
କେମିତି ଅଛୁ?
ଭଲ।
କୁଆଡ଼େ ଯିବ?
ଯିବା ବାରିପଦା।
ଏବେ?
ଏବେ।
ହଉ ଯାଅ।
ଆଜ୍ଞା। ଜଗଦୀଶ କାହିଁ?
ଏବେ ଆସୁଥିବ ବୋଧେ।
ରାଜ ଭାଇ ନା?
ନା, ରାଜା ଭାଇ।
ରାଜା ଭାଇ, ରାଇଟ୍। ଜଗଦୀଶ ରହିଗଲା ଭାଇ।
ରାଜ ହଉଛି ଆଉ ଜଣେ ରାଜ।
ଜଗଦୀଶ ପଳେଇଛି ୟା ଅଛି ଜାଣିବ କେମିତି? ଜଗଦୀଶ ପଳେଇଲା ନା ଅଛି?
ହଁ, ଜଗଦୀଶ।
ହଁ।
ଜଗଦୀଶ ଆଗକୁ ଚାଲ ନା, ଆଗରେ ଗଲ ନା।
ଗଲା ନା?
ହଁ, ସେ ଆଗରେ ଯାଇଥିଲା।
ନାଇଁ, ସିଏ ପଛରେ ଥିଲା।
ଆଜି ଆମକୁ ଓଭରଟେକ୍ କରିଥିଲା ନା ସେ?
ସେତେବେଳେ ତ ଓଭରଟେକ୍ କରିଥିଲା, ତାପରେ ଆଉ ଓଭରଟେକ୍ କରିନାହିଁ ନା? ଓଭରଟେକ୍ କରିଥିଲା ନା? ତ ଚାଲ ଗାଇ, ସମସ୍ତଙ୍କୁ ତ ଆଜି ହେଲ୍ପ କରି କୁରାକି ଯିବା, କାହିଁକି ନା ଆଜି ଆମେ ଗୋଟେ ଭଲ ଲୋକେସନକୁ ଯାଉଛୁ, ତ ସେଇଥିପାଇଁ। ଦେଖ ଭାଇ ଭଗଉଛି ସାମ୍ନାରେ। ଅରେ ଭାଇ, ଖତରନାକ।
ଦେଖିକି ଚଲେଇବ ସବୁବେଳେ, ଆଗକୁ ଦେଖିବ ତାପରେ ଚଲେଇବ ଗାଡ଼ି।
ମୁଁ ଛେଳିକୁ ଭାବୁଥିଲି ଏ ସାଇଡ଼୍ ଦେଇ କଟ୍ ମାରିଥାନ୍ତି, ଦେଖିଲା ବେଳକୁ ସେ ସାଇଡ଼୍ ବ୍ରେକ୍ କରିଦେଲା।
ଆଉ ବିଶେଷ କରି ଗୋଟେ କଥା କହୁଛି କି ରାଜା ଭାଇ ସେତେ ଲଗେଇବନି,
ଲଗେଇବି।
ସେ ଏଇ ଗାଡ଼ି ବି ଉଡ଼ିଦବ।
ଯଦି ମୁଁ ସିଙ୍ଗଲ ଥାନ୍ତି ତାହେଲେ ମୁଁ ବି ଭାଇ ଲଗେଇଥାନ୍ତି ରାଜା ଭାଇ ସହ, ଦେଖିଥାନ୍ତି କେତେ ପାୱାର ଲେଜେଣ୍ଡ ଭାଇର। ଖତରନାକ ଭାଇ, ଖତରନାକ। ରାଜା ଭାଇ ତ ଭାଇ କଟ୍ ମାରିବାରେ ପୁରା ନିଆଁ। ତ ଫାର୍ଷ୍ଟ ଟାଇମ୍ ମୁଁ ପଳେଇ ସାଥିରେ ରାଇଡ୍ କରିଥିଲି, କିନ୍ତୁ ରାଜ ଭାଇ ସହ ନୁହଁ। ଆରେ ଭାଇ, ତ କୁଟା ଗୁଡ଼ା ବି ଭାଇ ପୁରା ଜାଣି ଯାଉଥିବେ ରୁଟ୍ରେ ଆଜି ବାଇକ୍ ଏମିତି ଭାଗୁଛି, ତ ଯାହାକି ପୁରା ଖତରନାକ ବାଲା ଭାଗୁଛି। ଦେଖ ଭାଇ, ଭଗେଇ ଚାଲିଛନ୍ତି, ସେ ପାଖାପାଖି 90ରେ ଭଗଉଛନ୍ତି ଯାହା ଲାଗୁଛି। ଦେଖ ଚିଣ୍ଟୁ ଭାଇ, ଜଗଦୀଶ ଆସିନାହିଁ।
କ'ଣ?
ଜଗଦୀଶ ଆସିନାହିଁ।
ଆସିନାହିଁ?
ନା।
ଛିଡ଼ା ହବ, କଲ୍ ମାରିଦେବି ସେଠି ପଚାର।
କଲ୍ ମାରିଲେ ବି ସେ ଜାଣିପାରିବନି।
ଆରେ ରିସିଭ୍ କରିବ ନା କଲ୍?
ଆରେ ନା, କାହିଁକିନା ସେ କ୍ୟାମେରାଟା ଯେ ଲଗେଇଛି ନା, ତ କ୍ୟାମେରାର ଭଏସ୍ ଇନପୁଟ୍ ସେ ମୋବାଇଲରେ ଦିଏ, ତ କେବେ ବି ସେ କଲ୍ ଉଠେଇ ପାରେନି।
ତାପରେ ଛିଡ଼ା ହବ ନା?
ମୋତେ ଲାଗୁଛି କ'ଣ କୁହ ନା, ସେ ଟାଙ୍କିରେ ପଶିଯାଇଛି ବୋଧେ, ସେ ଟାଙ୍କିରେ ବୋଧେ ପଶିଯାଇଛି ମୋତେ ଯାହା ଲାଗୁଛି।
ତମେ କାମ କର, ଏଠି ଛିଡ଼ା ହବ।
ତ ଦେଖିବା, ନେକ୍ସଟ ପୁଲରେ ଛିଡ଼ା ହେବା।
ହଁ, ସେ ବଡ଼ ପୁଲ ଚାଲ।
ହଁ, ବଡ଼ ପୁଲରେ ଛିଡ଼ା ହେଇ କଲ୍ଟା ଲଗେଇବା ଆଉ ଦେଖିବା କ'ଣ ହେଉଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଫାଇନାଲ୍ ଗାଇସ୍, ରାଇଡ଼୍ରେ ଆମେ ଆସିଥିଲୁ, ତ ଜଗଦୀଶ କ'ଣ ତେଲ ଫେଲ ପକେଇବ ବୋଲି ରହିଯାଇଛି। ଆମେ ତ ଭାଇ ଭଗେଇତେ ଭଗେଇତେ ପଳେଇ ଆସିଛୁ। ତ ମୁଁ ତ ଭାଇ ଯେତେବେଳେ ରାଇଡ଼ର୍ ଆସେ, ମୁଁ ଟିକେ ତେଲ ଫେଲ ବହୁତ କମ୍ ପକାଏ, କାହିଁକିନା ରାଇଡ଼ର୍ ଆସିକି ଯଦି ଭାଇ ତେଲ ଫେଲ ପକେଇଲେ, ଛିଡ଼ା କଲେ, ତାହେଲେ ଭାଇ ବହୁତ ଲେଟ୍ ହେଇଯାଏ ନା। ତ ସେଇଥିପାଇଁ ମୁଁ ଟିକେ ଆଗ ଆଗ ଜଷ୍ଟ ପିକଅପ୍ ଗାଇସ୍। ତ ଏଇଠି ଟିକେ ଛିଡ଼ା ହେଇଯିବା। ଏ ଭାଇ, ଏଠି ଟିକେ ଛିଡ଼ା ହେଇଯିବା, ଜଗଦୀଶକୁ ଟିକେ କଲ୍ ଫଲ୍ ଲଗେଇବା କ'ଣ ହେଇଛି।
ଭାଇ ଗାଡ଼ି ଚଲିବ ତମେ ଦେଖିନ, ସେଇ ଗାଡ଼ି ତା ଗାଡ଼ି ଚଲୁଛି ନା।
ହଁ।
ସେଇ ଗାଡ଼ି
ଆଉ ମୁଁ ଜାଣିଛି।
KTM ବି ଦେଇଦିଅ, ବୁଲେଟ୍ ବି ଦେଇଦିଅ, ଯାହା ଦେଇଦିଅ ଦେଇଦିଅ।
ହଁ।
ସେଇ ଗାଡ଼ିରେ ଉଡ଼େଇଦବ।
ହଁ ନା, ପାୱାର ଭାଇର ଅଛି। ହଁ, ଚାଲ ଗାଇସ୍, ଜଗଦୀଶ ସାଙ୍ଗେ ଆସନ୍ତୁ, ତାପରେ ଯାଇ ଭିଡ଼ିଓ ଯାହା ହବ